ଜୁନିଅର ରେଡ୍କ୍ରସ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗନ୍ନାଥପ୍ରସାଦ ବ୍ଲକ ଅଧୀନ କାଦୁଆ ମଙ୍ଗରାଜପୁର ଗୋପୀନାଥ ସ୍ୱାମୀ ବିଦ୍ୟାପୀଠ ପରିସରଠାରେ ଆୟୋଜିତ ଜୁନିଅର ରେଡ୍କ୍ରସ୍ ଭାରତ ସ୍କାଉଟ ଓ ଗାଇଡ୍ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ଉଦ୍ଘାଟନ ପରିପ୍ରେକ୍ଷୀରେ ଜଗନ୍ନାଥପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦାସ କିରଣ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋଦାବରୀଶ ମହାପାତ୍ର, ବିଦ୍ୟାଳୟ ପରିଚାଳନା ସଭାପତି ଏସ୍ ନୀଳାଞ୍ଚଳ ଚୌଧୁରୀ, ବିଦ୍ୟାଳୟ ପୂର୍ବତନ କିରାଣୀ ନିତ୍ୟାନନ୍ଦ ସାହୁ, ବଣିକ ସଂଘ ସଭାପତି ସରୋଜ କୁମାର ସାହୁ ପ୍ରମୁଖ ଯୋଗଦାନ କରି ଉତ୍ସାହୀ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଆୟୋଜିତ ରକ୍ତ ଶିବିରରେ ସମୁଦାୟ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ଓ କାର୍ଯ୍ୟକର୍ତ୍ତା ପ୍ରଦୀପ ନାୟକ, ବିନୋଦ କୁମାର ମହାପାତ୍ର, ନୀଳାଞ୍ଚଳ ପ୍ରଧାନ, ରାଜେନ୍ଦ୍ର କୁମାର ସାହୁ, କୃଷ୍ଣଚନ୍ଦ୍ର ସେଠୀ, ଯୁବ ରେଡ୍କ୍ରସ୍ ମେମ୍ବର ସରୋଜ କୁମାର ନାୟକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁବ୍ ସୁରୁଖୁରୁରେ ରକ୍ତଦାନ ଶିବିରଟି ସମ୍ପାଦିତ ହୋଇଥିଲା। ଶେଷରେ ଏହି ଶିବିରର ଆୟୋଜକ ତଥା କ୍ରୀଡ଼ା ଶିକ୍ଷକ ଦୁଃଶାସନ ରାଉତ ସମସ୍ତଙ୍କୁ ଶୁଭେଚ୍ଛା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।
ତୁମ ପରିଚୟ?
ମୋ ନାମ ସ୍ମୃତିସ୍ମିତା ଶତପଥୀ। ମୁଁ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ଷଷ୍ଠ ଶ୍ରେଣୀର ଛାତ୍ରୀ। ଆଜି ମୋର ଗ୍ରାମ ହେଉଛି କାଦୁଆ ହାଟପଦା। ଆଜି ଆମ ବିଦ୍ୟାଳୟରେ ସ୍ୱଚ୍ଛ ରକ୍ତଦାନ ଶିବିର ହେବାରୁ ଆମେ ସମସ୍ତ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛୁ।
ତୁମ ପରିଚୟ?
ମୋ ନାମ ପ୍ରିୟଦର୍ଶିନୀ ତ୍ରିପାଠୀ।
କେଉଁ ଗାଁ?
ଆଜି ଆମେ ବହୁତ ଖୁସି ଅଛୁ, କାରଣ ଏହି ଆମ ବିଦ୍ୟାଳୟରେ ପ୍ରଥମ ଥର ଏସବୁ ହେଉଛି। ଆମେ ଆମ ପିଟି ସାର୍ଙ୍କୁ ଏବଂ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ ଜଣାଇବୁ, ଆମ ବିଦ୍ୟାଳୟକୁ ଏସବୁ ରକ୍ତ ଶିବିର ହେରିକା ଆଣିଛନ୍ତି। ଆଜିକାଲି ଆକ୍ସିଡେଣ୍ଟ ଏସବୁରେ ରକ୍ତ ବହୁତ ସାରା ନଷ୍ଟ ହୋଇଯାଉଛି। ଆମେ ଚେଷ୍ଟା କରିବା ଯେ ଅନ୍ୟଙ୍କଠୁ ଆମେ ରକ୍ତ କିପରି ସେମାନଙ୍କୁ ଦେବା।
ମୁଁ ଦୁଃଶାସନ ରାଉତ, ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ। ଆଜି ଏହି ରକ୍ତଦାନ ଶିବିରରେ ମୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତତ୍ ସହିତ ପ୍ରଧାନ ଶିକ୍ଷକ ଏବଂ ସହଶିକ୍ଷକ ଓ ପରିଚାଳନା କମିଟି ଏଥିରେ ମୋତେ ବହୁତ ସହଯୋଗ କରିଥିଲେ। ଆଉ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକରି ଆଜି ମୁଁ 25 JRC camp କରିକି ପ୍ରଚେଷ୍ଟାରେ ସକ୍ସେସଫୁଲ୍ ହେବାକୁ ଚେଷ୍ଟା କରୁଛି ଏବଂ ତତ୍ ସହିତ ମୋର ସହାୟତା।
ସନ୍ତୋଷ କୁମାର ପ୍ରଧାନ, ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଆଜି ଆମେ ଗୋଟେ ଛୋଟ ପ୍ରୟାସ କଲୁ। ମୁଁ ଦେଖୁଛି ବିଭିନ୍ନ କ୍ଷେତ୍ରରେ ଆକ୍ସିଡେଣ୍ଟ କେସ୍ ହେଉ ବା ଅନ୍ୟାନ୍ୟ କେସ୍ରେ, ସର୍ଜରୀ କେସ୍ ହେଉ, ଏ କେସ୍ ମାନଙ୍କରେ ରକ୍ତର ବହୁତ ଆବଶ୍ୟକତା ପଡ଼ୁଛି। ରକ୍ତ ବିନା ବହୁ ଜୀବନ ଅନାୟାସରେ ଚାଲିଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ଗତ 7 ତାରିଖରେ ଆମେ ବାର୍ଷିକ ଉତ୍ସବ ଯେଉଁ କଲୁ, ସେ ଉପଲକ୍ଷେ ମୋ ବିଦ୍ୟାଳୟର କୁନି କୁନି ଛାତ୍ରମାନଙ୍କର ଯେଉଁ ଜୁନିୟର ରେଡ଼କ୍ରସ୍ ଗଠନ କରାହେଇଛି, ତାଙ୍କ ସହାୟତାରେ ଗୋଟେ ରକ୍ତଦାନ ଶିବିର କରିବାର ପ୍ରୟାସ ଆମେ କଲୁ।